ଦେଓଗାଁ ବ୍ଲକରେ ନିର୍ବାଚନ ମାହୋଲ ଦେଖାଦେଲାଣି। ନେତା ନେତା ଭିତରେ କଥା କଟାକ୍ଷ ଆରମ୍ଭ ହେଲାଣି। ଠିକ୍ ସେମିତି ଆକ୍ସନ ଓ ରିଆକ୍ସନରେ ହାତୀସରା ଓ କୁତୁର୍ଲା ପଞ୍ଚାୟତର ଦୁଇ ସରପଞ୍ଚଙ୍କ କଥା ସମସ୍ତଙ୍କୁ ଚକିତ କଲାଣି। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଭାଇରାଲ ଭିଡିଓ ଏବଂ ଦେଓଗାଁ ଥାନାରେ ହୋଇଥିବା ଅଭିଯୋଗ କହୁଛି। ସୂଚନା ଅନୁସାରେ ମଙ୍ଗଳବାର ଦିନ ପ୍ରାୟ 2ଟା ସମୟର ଘଟଣା। କୁତୁର୍ଲା ଓ ହାତୀସରା ସରପଞ୍ଚ ଓ କୁତୁର୍ଲା ସରପଞ୍ଚର ସ୍ୱାମୀ କାର୍ଯ୍ୟନିର୍ବାହୀ ଅଧିକାରୀ ବହଳି ଛକ ନିକଟରେ ଥିବା ହୋଟେଲକୁ ଖାଇବାକୁ ଯାଇଥିଲେ ଏବଂ ସେଠାରେ ସରପଞ୍ଚଙ୍କ ସ୍ୱାମୀ ଖାଇବା ଅର୍ଡର ଦେବା ପାଇଁ ଯାଇଥିବା ସମୟରେ ହାତୀସରା ସରପଞ୍ଚ କେଲୋଡାଙ୍ଗ ହୋଟେଲର ଟେବୁଲରେ ଏକା ବସିଥିବା ମହିଳା ସରପଞ୍ଚଙ୍କୁ ଅଶ୍ଳୀଳ ଭାଷାରେ ଇଙ୍ଗିତ ଓ ଦୁର୍ବ୍ୟବହାର, ଜାତିଆଣ ଆକ୍ଷେପ କରିବାର ଅଭିଯୋଗ ହୋଇଛି। ଏମିତିକି ମହିଳା ସରପଞ୍ଚ ନିଜ ସ୍ୱାମୀଙ୍କୁ ଜଣାଇବା ପରେ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ଜାତିଆଣ ଆକ୍ଷେପ କରି ହାତ ଉଠାଇବାକୁ ପଛାଇ ନଥିଲେ। ତେବେ ହାତୀସରା ସରପଞ୍ଚ କେଲୋଡାଙ୍ଗ ବୋଲି ମହିଳା ସରପଞ୍ଚ ଅଭିଯୋଗ କରିଛନ୍ତି। ପ୍ରଥମେ ରିଆକ୍ସନ ଏବଂ ପରେ ଆକ୍ସନ ଦେଇଥିଲେ। ଏମାନେ ଜନପ୍ରତିନିଧି ହୋଇ ଏପରି କାର୍ଯ୍ୟକଳାପରେ ଯଦି ଲିପ୍ତ ରହିବେ, ନିଜ ପଞ୍ଚାୟତର ଜନସାଧାରଣଙ୍କୁ କିପରି ନାଲି ଆଖି ଦେଖାଉଥିବେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି।
ଆମେ ପଞ୍ଚାୟତ କାର୍ଯ୍ୟ ସାରିକରି ହୋଟେଲକେ ଖାଇବାକେ ଯାଇଥିଲୁ। ହୋଟେଲରେ ତୁରନ୍ତ ଡମରୁ ହରପାଲ, ତେଜ ହରପାଲଙ୍କର ସ୍ୱାମୀ ନିଶାସକ୍ତ ଅବସ୍ଥାରେ ଥାଇକିରି ତୁରନ୍ତ ମୋତେ ଆକ୍ରମଣ କଲେ ଆଉ ଗାଲି ଗୁଲଜ କଲେ। ମୁଇଁ କହିବାର୍ ଲାଗି ଚାହୁଁଛେଁ, ଜଣେ ସରପଞ୍ଚଙ୍କର ହଜବେଣ୍ଡ ଇ ପ୍ରକାର ଆଉ ଜଣେ ସରପଞ୍ଚକେ ଆକ୍ରମଣ କରିବେ ତ ତାଙ୍କର ପଞ୍ଚାୟତରେ ଲୋକଙ୍କର ସାଙ୍ଗେ କେନ୍ତା ଭାଷାରେ ସେ କଥା ହେଉଥିବେ, କେନ୍ତା ବ୍ୟବହାର ଦେଉଥିବେ, ଲୋକଙ୍କ ଭାବନା ତାଙ୍କର ପ୍ରତି କେନ୍ତା ଥିବା ଆପଣମାନେ ବିଚାର କରିପାରୁଥିବେ।
ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।